ଚିତ୍ର ଆପଣଙ୍କୁ ବି ଦେଖାଇବାକୁ ଚାହିଁବି। ମଞ୍ଚ ତ ରେଡ଼ି ହେଇକି ଅଛି, ପୁରା ପ୍ରସ୍ତୁତ ହେଇକି ଅଛି, କେତେବେଳେ ମହାମହିମ ଉପରାଷ୍ଟ୍ରପତି ଆସିବେ। କାରଣ ବହୁତ ଅପେକ୍ଷା ଥିଲା ଏ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନକୁ ନେଇକି। ଏ ଅଞ୍ଚଳରେ 1984 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଆସିକି ବଡ଼ମାଲର ଯେତେବେଳେ ଗୋଳାବାରୁଦ କାରଖାନାର ଶିଳାନ୍ୟାସ କରିଥିଲେ, ତାପରେ ଗୋଟେ ବଡ଼ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ହେଇନଥିଲା। ତ ବାରମ୍ବାର କୁହାଯାଏ ବଲାଙ୍ଗୀର ଜିଲ୍ଲା ଗୋଟେ ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା। ତ ଆଜି ଯେଉଁ ବୋଟଲିଂ ପ୍ଲାଣ୍ଟ ଆରମ୍ଭ ହେଉଛି, ଏଥିରେ କର୍ମକ୍ଷେତ୍ରରେ ଲୋକଙ୍କୁ ସୁଯୋଗ ମିଳିବ, ଯୋଗାଯୋଗର ବ୍ୟବସ୍ଥା କିଛି ସୃଷ୍ଟି କରାଯାଇପାରିବ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକେ ରୋଜଗାର ପାଇବେ। ତ ସାଧାରଣ ଲୋକଙ୍କ ଭିତରେ ବି ଉତ୍ସାହିତ ଅଛି, କିନ୍ତୁ ଯେହେତୁ ବିଭାଗୀୟ ଅଧିକାରୀମାନଙ୍କର ତ ଉତ୍ସାହିତ ଅଛି, 2020 ଜାନୁଆରୀ ମାସ ସୁଦ୍ଧା କାମ ଶେଷ କରିବାର ଥିଲା, କିନ୍ତୁ ରେକର୍ଡ ଭାବରେ ସେମାନେ କମ୍ ସମୟରେ କାମ ଶେଷ କରିଛନ୍ତି ଏବଂ ଡିସେମ୍ବର 27 ତାରିଖରେ ଆଜି ଉଦ୍ଘାଟନ ହେଉଛି। ଏବଂ ତାକୁ ଉଦ୍ଘାଟନ କରିବା ପାଇଁ ଉପରାଷ୍ଟ୍ରପତି ବଲାଙ୍ଗୀର ଆସୁଛନ୍ତି ଏବଂ ବଲାଙ୍ଗୀର ପାଇଁ ଆଜି ଦିନଟିଏ ବୋଲି ମୁଁ କହିବି ସୁପ୍ରିୟା, ଯେହେତୁ ବଲାଙ୍ଗୀରରେ ଦୁଇ ଦୁଇଟି ଲ୍ୟାଣ୍ଡମାର୍କ ଆଜି ତିଆରି ହେବ, ମାଇଲଷ୍ଟୋନ୍ ତିଆରି ହେବ। କାରଣ ଇଏ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ଗୋଟେ ବିକାଶର ଯାହା ଚିହ୍ନ ବୋଲି କୁହାଯାଉଛି। ବଲାଙ୍ଗୀରରେ ମୁଁ ଯାହା ଆପଣଙ୍କୁ କହୁଥିଲି, 1984 ମସିହା ପରେ ଇଏ ଗୋଟିଏ ବଡ଼ ଧରଣର କାରଖାନା ବା ଉଦ୍ୟୋଗ ବଲାଙ୍ଗୀରରେ ଆରମ୍ଭ ହେବାକୁ ଯାଉଛି ଏବଂ 75 ବର୍ଷର ଇତିହାସ ଲେଖିଥିବାର ମଣିଷ ତିଆରି କାରଖାନା ରାଜେନ୍ଦ୍ର କଲେଜର ଯେଉଁ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଉଛି, ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ତ ଉଭୟ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗ ଦେବେ ଏବଂ ପ୍ରଥମେ ବଟଲିଂ ପ୍ଲାଣ୍ଟକୁ ଆସିବେ। ବଟଲିଂ ପ୍ଲାଣ୍ଟ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲା ପରେ ପରେ ତାପରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିକୁ ଉଦ୍ଘାଟନ କରିବା ପାଇଁ ଯିବେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାୟପୁର ମଧ୍ୟ ପହଞ୍ଚି ନାହାନ୍ତି ଉପରାଷ୍ଟ୍ରପତି, ଯାହା ବିଭାଗୀୟ ଅଧିକାରୀ କହୁଛନ୍ତି। ଏବଂ ଆପଣଙ୍କୁ ଯାହା ମୋର ସହଯୋଗୀ ଘଟେଶ୍ୱର ମଧ୍ୟ ସୂଚନା ଦେଉଥିଲେ ଯେ ହେଲିପ୍ୟାଡ୍ ପାଖରେ ସେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଉତ୍ତରାଞ୍ଚଳର ଡିଆଇଜି ହିମାଂଶୁ ଲାଲ ଆସିକି 2 ଦିନ ଧରିକି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ତ ମୋଟାମୋଟି ଭାବରେ ଲୋକେ ଅପେକ୍ଷା କରିଛନ୍ତି କେତେବେଳେ ମହାମହିମ ଉପରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଏ ପ୍ଲାଣ୍ଟକୁ ସମର୍ପିତ କରିବେ। ଏବଂ ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଇଏ ଯେଉଁ ବଟଲିଂ ପ୍ଲାଣ୍ଟ ହେଉଛି, ଇଏ ବାର୍ଷିକ 42 ଲକ୍ଷ ସିଲିଣ୍ଡର ପ୍ରଡ୍ୟୁସ୍ କରିବ ଏବଂ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଠୁ ସପ୍ଲାଏ ହେବ। ତ ନିଶ୍ଚିତ ଭାବରେ ଏଥିରୁ ସୂଚନା ମିଳୁଛି, ସ୍ପଷ୍ଟ ଭାବରେ ସୂଚନା ମିଳୁଛି, ଲୋକଙ୍କୁ ରୋଜଗାର ମିଳିପାରିବ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଲୋକେ ନିୟୋଜିତ ହୋଇପାରିବେ, ନିଯୁକ୍ତି ପାଇବେ। ତ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କର ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ବିଭାଗୀୟ ଅଧିକାରୀମାନେ ଯେହେତୁ ରେକର୍ଡ ସଂଖ୍ୟକ କମ୍ ସମୟ ଭିତରେ ଏ ପ୍ଲାଣ୍ଟକୁ ସେମାନେ କାମ ଶେଷ କରିଛନ୍ତି ଏବଂ ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ଉପରାଷ୍ଟ୍ରପତି, ତ ମୋଟାମୋଟି ମାହୋଲ ଗରମା ଗରମ ଅଛି। ଆଜି ଆପଣ ଜାଣିଛନ୍ତି ଯେ ପାଗ ମେଘୁଆ ଅଛି, କିନ୍ତୁ ମେଘୁଆ ପାଗ ଭିତରେ ଏଠି ଆପଣ ଉଷ୍ଣତାକୁ ଅନୁଭବ କରିପାରିବେ। ଯେହେତୁ ବଲାଙ୍ଗୀର ପାଇଁ ମୁଁ ଯାହା କହୁଥିଲି ଆଜି ଦିନଟିଏ, ବଲାଙ୍ଗୀର ପାଇଁ ଆଜି ଦିନ ନିଶ୍ଚିତ ଭାବରେ ଲ୍ୟାଣ୍ଡମାର୍କ ହେବ। ଦୁଇ ଦୁଇଟି ବଡ଼ ଘଟଣା ଆଜି ମୂକସାକ୍ଷୀ ହେବେ ବଲାଙ୍ଗୀର ଉନ୍ନତି ପାଇଁ ଏବଂ ଉପରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ବଟଲିଂ ପ୍ଲାଣ୍ଟକୁ ସମର୍ପିତ କରିବେ। ତାପରେ ଯାଇକି ପ୍ଲାଟିନମ୍ ଜୁବଲିର ଯେଉଁ 5 ଦିନିଆ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାର ଉଦ୍ଘାଟନ କରିବେ ଏବଂ ଉଦଯାପନୀ ଉତ୍ସବରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।